ଗ୍ରାମାଞ୍ଚଳରେ ସରକାରୀ ବ୍ୟବସ୍ଥାକୁ ସମୀକ୍ଷା କଲେ ମନ୍ତ୍ରୀ ପ୍ରତାପ ଜେନା। ସମୀକ୍ଷା କରୁ କରୁ ସମଦୂରତାକୁ ଭୁଲିଗଲେ ତାଙ୍କ ଦଳୀୟ କର୍ମୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାନୁସାରେ ମୁହଁରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ପାଇଁ ଲାଗୁଥିବା ବେଳେ ଏଠି ଖୋଦ୍ ମନ୍ତ୍ରୀ ପ୍ରତାପ ଜେନା ତାହାକୁ ବେଖାତିର କରିଛନ୍ତି। ଗଣମାଧ୍ୟମ ନିଜର ବୁମ୍ ଗୁଡ଼ିକୁ ସୁରକ୍ଷିତ ପାଇଁ ଜରି କଭର କରିଥିବା ବେଳେ ମନ୍ତ୍ରୀ ନିଜ ମୁହଁରୁ ମାସ୍କ ଖୋଲି ବାଇଟ୍ ଦେଉଛନ୍ତି। ଏହା କେତେ ଦୂର ଠିକ୍? ଆପଣ ଦେଖିପାରୁଥିବେ ମନ୍ତ୍ରୀଙ୍କ ଚତୁଃପାର୍ଶ୍ୱରେ କେତେ ସାମାଜିକ ଦୂରତ୍ୱର ପାଳନ ହେଉଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ସଭାଗୃହରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଉପସ୍ଥିତ ଥିଲେ ସ୍ଥାନୀୟ ଡାକ୍ତର, ପୋଲିସ, ସରପଞ୍ଚ ଓ ବ୍ଲକ ବିଡିଓଙ୍କ ଉପସ୍ଥିତିରେ ଏହି ସଭା ମାଧ୍ୟମରେ ପ୍ରବାସୀମାନଙ୍କ ଉପଯୁକ୍ତ ତଦାରଖ ପାଇଁ ଆଲୋଚନା ହୋଇଥିଲା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର, ମାହାଙ୍ଗା ଅଞ୍ଚଳର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ, ସେମାନଙ୍କର ନିଷ୍ଠାପର ଉଦ୍ୟମ ପାଇଁ ଆମ ଅଞ୍ଚଳରେ କୋଭିଡ-19 ସଂକ୍ରମିତ ହେଇନାହିଁ। ତା ସହିତ ମଧ୍ୟ ମୁଁ ଧନ୍ୟବାଦ ଦେବି ଆମ ଅଞ୍ଚଳର ଜନସାଧାରଣଙ୍କୁ ତାଙ୍କର ସହଯୋଗ ପାଇଁ ଏବଂ ଆମ ଅଞ୍ଚଳର ଲୋକପ୍ରତିନିଧିମାନଙ୍କୁ, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, PS member ଏମାନଙ୍କୁ ମଧ୍ୟ। ସେମାନେ ସମସ୍ତେ ଜନସାଧାରଣଙ୍କ ଭିତରେ ସଚେତନ କରେଇକି ଯେପରି ଭାବରେ ଆମ ଅଞ୍ଚଳରେ କୋଭିଡ-19 ସଂକ୍ରମିତ ହେବ ନାହିଁ, ସେଥିପାଇଁ ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ମାନେ ବାହାରକୁ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ପାସ୍ କରାଇବେ ଏବଂ ଯେଉଁମାନେ ବାହାରୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କ ଅଞ୍ଚଳର ସ୍ଥାନୀୟ କଲେକ୍ଟର ସହିତ ଯୋଗାଯୋଗ କଲେ ସେମାନେ ଆମ କଲେକ୍ଟର ସହିତ ଯୋଗାଯୋଗ କରିବେ ଏବଂ ତାଙ୍କୁ ଆମେ ପାସ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।